ନମସ୍କାର, ରାତି 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, ହସ୍ପିଟାଲରେ ହଙ୍ଗାମା। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ମୃତକ ଝାଡ଼ଖଣ୍ଡର ମିନି ଦିଗାଲ, ଇଞ୍ଜେକ୍ସନ ଦେବା ପରେ ଅବସ୍ଥା ବିଗିଡ଼ିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ସୁନ୍ଦରଗଡ଼ରେ ଭୋକର ଛାତି ଥରା ଚିତ୍ର। ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ ଦିନ ମଜୁରିଆ ବାପା। ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯିବା ପରେ ଲାଳନ ପାଳନ କରିପାରିଲେନି ବାପା। ତିନି ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଲା ସିଡବ୍ଲ୍ୟୁସି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଜୟପାଟଣା ରାସ୍ତା ମେଗା ଲିଫ୍ଟ କେନାଲ ହୁଡ଼ା ନିକଟରେ ଦୁର୍ଘଟଣା, ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଘରୋଇ କାରଖାନାର କୁଲିଂ ଟାୱାରରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 102 କେଜି ଗଞ୍ଜେଇ ଜବତ, ଦାମୀ ଗାଡ଼ି ଜବତ, ତିନି ଗିରଫ। କନ୍ଧମାଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଗାଡ଼ି, ପୁଲିସକୁ ଦେଖି ଖସି ଯାଉଥିବା ବେଳେ ଧରା ପଡ଼ିଲେ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ, ହସ୍ପିଟାଲରେ ହଙ୍ଗାମା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟରୁ। ମୃତ ମହିଳା ଜଣକ ହେଉଛନ୍ତି ଝାଡ଼ଖଣ୍ଡ ବହଡ଼ାଗୋଡ଼ା ଅଞ୍ଚଳର ମିନି ଦିଗାଲ। ମିଳିଥିବା ସୂଚନା ଅନୁସାରେ ଗତକାଲି ମହିଳାଙ୍କ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରାଥମିକ ଯାଞ୍ଚ ପରେ ଡାକ୍ତର ରୋଗୀ ସୁସ୍ଥ ଅଛନ୍ତି ଏବଂ ଭୟ କରିବାର କିଛି ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଚିକିତ୍ସା କରୁଥିବା ଡାକ୍ତରମାନେ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇ ସିରିଞ୍ଜରେ ପେଟରୁ ପାଣି ବାହାର କରିବାକୁ ଚେଷ୍ଟା କରିଥିଲେ ଆଉ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ନେବାର କିଛି ସମୟ ମଧ୍ୟରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ଆଇସିୟୁ ବେଡ୍ ଖାଲି ନାହିଁ ବୋଲି କହି ରୋଗୀଙ୍କୁ ସେଠାରୁ ସ୍ଥାନାନ୍ତର କରିନଥିଲେ। କିନ୍ତୁ ଆଇସିୟୁ ବେଡ୍ ଖାଲି ପଡ଼ିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନତା, ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲ ପରିସରରେ ପ୍ରବଳ ହଙ୍ଗାମା କରିବା ସହ ଦୋଷୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର କେବଳ ପେଟ ବଥା, ପେଟ ବଥା କାଲି ରାତିରେ ହେଲା। ତାଙ୍କୁ ଆଣି ଆମେ ଏଇ ହସ୍ପିଟାଲରେ ଆଡ଼ମିସନ୍ କରିଦେଲୁ। ମୋତେ ଡାକ୍ତର ଆସି ଦେଖିଲେ, ସିଏ କହିଲେ କି ସକାଳେ ଅଲ୍ଟ୍ରାସାଉଣ୍ଡ ହେବ, ଏଇ 6ଟା ବେଳେ ଅଲ୍ଟ୍ରାସାଉଣ୍ଡ ଅଛି, ଏଇ ତଳ ଫ୍ଲୋରରେ ହେବ, ତୁମେ ସକାଳ 6ଟା ବେଳକୁ ପେସେଣ୍ଟକୁ ନେଇଯାଅ, ଏମର୍ଜେନ୍ସିରେ ଅଲ୍ଟ୍ରାସାଉଣ୍ଡ କରିବ। ତାପରେ ମୋତେ ଫୋନ୍ କଲେ। ମୁଁ କହିଲି 6ଟା ବେଳେ ତ ଅଲ୍ଟ୍ରାସାଉଣ୍ଡ କେତେବେଳେ ହୁଏନି, ଆମର ତ ସେଠି ଯାଇକିନା 10ଟା ବେଳେ ଆସନ୍ତି, ଆଉ 6ଟା ବେଳେ କେମିତି ହେବ? ନା ନା, ଡାକ୍ତର ଆସି କହିଛନ୍ତି, ତୁମେ ଯାଇକିନା 6ଟା ବେଳେ କର। ତାପରେ ମୁଁ ସକାଳ 6ଟା ବେଳକୁ ଆସି 5ଟା 45ରୁ ଆସି ପହଞ୍ଚି ଯାଇଛି। ଏଠି ଦେଖିଲି ନାହିଁ। ତାପରେ ମୁଁ ନେଇକିନା ସେଠି ଗଲି, ସେଠି ଲାଇନ୍ରେ ରହି ଆମେ ଅଲ୍ଟ୍ରାସାଉଣ୍ଡ କରିକିନା ଏକ୍ସରେ କରିକିନା ଆଣିଲୁ। ତାପରେ ଆମେ ଡାକ୍ତରକୁ ଦେଖେଇଲୁ। ଦେଖେଇ ସାରିଲା ପରେ, ସେ ଡାକ୍ତରକୁ ଦେଖେଇ ସାରିଲା ପରେ ସିଏ ରିପୋର୍ଟ ସବୁ ଦେଖିଲେ। ତାପରେ କହିଲେ ନାଇଁ, ପେସେଣ୍ଟର କିଛି ନୁହେଁ, କେବଳ ତାଙ୍କ ପେଟରେ ପାଣି ଜମା ହେଇଛି, ଆଉ କିଛି ଅସୁବିଧା ନାହିଁ। ମୁଁ କହିଲି ସାର୍, ଯଦି କିଛି ହେଇଛି ତାହେଲେ କହିଦିଅନ୍ତୁ, ତାହେଲେ ଆମେ କଟକ ନହେଲେ ରେଫର କରିଦିଅନ୍ତୁ, ଆମେ ନେଇଯିବା, ନହେଲେ ଆମେ ପ୍ରାଇଭେଟକୁ ନେଇଯିବା। ଏତେ ସବୁ ପ୍ରାଇଭେଟ୍ ନର୍ସିଂ ଅଛି, ଆମେ ଜାଣିଛୁ ଏଠି ଟ୍ରିଟମେଣ୍ଟ ଭଲ ହେଉନି, କେବଳ ପେଟ ବଥା ପାଇଁ ଆମେ ତାଙ୍କୁ ଆଣି ଏଠି ରଖିଥିଲୁ। ତାପରେ ସେ କହିଲେ ନାଇଁ, କିଛି ବି ଅସୁବିଧା ନୁହେଁ। ଗୋଟେ ପାଇପ୍ ଲଗେଇଲେ, ପରିସ୍ରା ଘର ଆଡ଼େ ଗୋଟେ ପାଇପ୍ ଲଗେଇଲେ, ତାପରେ ନାକରେ ଗୋଟେ ପାଇପ୍ ଲଗେଇଲେ। ମୁଁ ତାଙ୍କୁ ପଚାରୁଛି ଯେ ନାକରେ ପୁଣି କ'ଣ ପାଇଁ ପାଇପ୍ ଲଗେଇଲେ? ମୁଁ ଥିଲି, ତାଙ୍କ ପୁଅ ଥିଲେ, ତାଙ୍କ ଜଇଁ ଥିଲେ, ତାଙ୍କ ଝିଅ ଥିଲେ, ଆଉ କେହି ବି ଥିଲେନି। ତାପରେ ମୁଁ ତାଙ୍କୁ ପଚାରୁଛି ଯେ ନାକରେ କ'ଣ ପାଇଁ ପାଇପ୍ ଲଗେଇଲେ? ନା, ନାକରେ ପାଇପ୍ ଲଗେଇଲୁ ପାଣି ଦେବା ପାଇଁ କି ଲିକ୍ୱିଡ଼ ଖାଦ୍ୟ ଦେବା ପାଇଁ। ତାପରେ ଆମକୁ ସେ ପାଣି ଦେଇକିନା ବି ଦେଖେଇଦେଲେ ଯେ ଏମିତି ତୁମେ ଲିକ୍ୱିଡ଼ ଖାଦ୍ୟ ଦେବ। ତାପରେ ମୁଁ ତଥାପି ପଚାରିଲି, ମୁଁ କହିଲି ସାର୍, ଏବେ ଆମେ ଘରକୁ ଯାଇପାରିବା, କିଛି ଅସୁବିଧା ନୁହେଁ? ନା, କିଛି ବି ଅସୁବିଧା ନୁହେଁ, ତୁମେ ଘରକୁ ଯାଇପାରିବ। ତାପରେ ସାର୍ ଆମେ ଯିଏ ଯୁଆଡ଼େ ଘରକୁ ଗଲେ। କେବଳ ତାଙ୍କ ଜଇଁ, ପୁଅ, ଝିଅ 3 ଜଣ ଥିଲେ ଆଉ ତାଙ୍କ ସମୁଦୁଣୀ ଥିଲେ। ସେମାନେ ଥିବା ଅବସ୍ଥାରେ ତାଙ୍କ ପେଟରୁ ବୋଧେ ପାଣି କାଢ଼ିବା ପାଇଁ ଆସି ନା, ହଁ, ତାଙ୍କ ପେଟରୁ ପାଣି କାଢ଼ିବା ପାଇଁ ଆସିଲେ।
ମୁଁ ନିଜେ ଆସିକିରି କାଲି 11ଟା ବେଳେ ମୋ ଶାଶୁ ମା ମୋ ଘରେ ଥିଲେ, ମୁଁ ଆଣିକି ଆଡ଼ମିସନ୍ ବି କରିଛି। ଆଡ଼ମିସନ୍ କଲେ ସେତେବେଳେ ଭଲ ଭାଲ ସବୁ ଥିଲା, ପେଟ ବଥା ଖାଲି। ଆଜକେ ଯେବେ ସାର୍ ଦେଖିଲେ, କହିଲେ ନା, ଅସୁବିଧା କିଛି ନାହିଁ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡଟା ଲେଖିଦେଉଛି, କାଲି 6ଟା ବେଳକୁ ଆପଣ ଅଲ୍ଟ୍ରାସାଉଣ୍ଡ କରିଦେବେ। ମୁଁ କହିଲି ସାର୍, 6ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କେଉଁଠି କରିବା, ବାହାରେ କରିବେ କି? ନା, ମୁଁ କିଛି ଦରକାର ନାହିଁ, ଭିତରେ କରିଦେବ। ଭିତରେ ମୁଁ କହିଲେ ଦେଖି ଦେଖିଲା, ମୁଁ ନାନୀକୁ ଫୋନ୍ କଲି, ମୁଁ କହିଲି ନାନୀ ଦେଖ ନା, 6ଟା ବେଳକୁ କେତେ କହୁଛନ୍, ଆଉ ମୁଁ ଟିକେ ହାଟ ପଳେଇଥିଲି, ମୁଁ ତାପରେ ପଳେଇଥିଲି। ନାନୀ କହିଲେ ନା, 6ଟା ବେଳକୁ ଆଇଲେ, କହିଲେ ନା ରେ, 10ଟା ବେଳକୁ ହେବ ଅଲ୍ଟ୍ରାସାଉଣ୍ଡ, ଆଉ ମୁଁ ଲାଇନ୍ ଦେଉଛି। ନା, ମୁଁ କହିଲି ଠିକ୍ ଅଛି, ଲାଇନ୍ ଦିଅନ୍ତୁ। ମୁଁ ହାଟରୁ ଆସିଲି ସାର୍ 10ଟା ବେଳେ। 10ଟା ବେଳେ ସେ ଠିକ୍ ଠାକ୍ ଆସିକି ପଚାରିଲି, ଠିକ୍ ଅଛ କି ମା? ନା, ହଁ। ତାପରେ ସବୁ ରିପୋର୍ଟ ଆଣିକି ସାର୍ଙ୍କୁ ଦେଖେଇଲି। ଦେଖେଇଲା ପରେ ସାର୍ ଆଇଲେ ଜଣେ। ସାର୍ ଆସିକିରି ମାନେ ସେଇ ଯେଉଁ ପାଇପ୍ ପୁରେଇଲେ, ଏ ପାଇପ୍ଟା ମାନେ ପାଟି ଆଡ଼ୁ ବାହାରୁଛି ପାଇପ୍ଟା, ଯଦି ପାଟି ଆଡ଼ୁ ବାହାରୁଛି, ତାପରେ ମାନେ ଛାତି ଇଏ ଷ୍ଟ୍ରେଚରଟା ଦେଲେ। ଷ୍ଟ୍ରେଚର ଦେଲେ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ବଡ଼ ଇଏଟା କ'ଣ କୁହନ୍ତି, ସିରିଞ୍ଜଟାରେ ପାଣି ଦେଲେ, କହିଲେ ନା ରେ କିଛି ନାହିଁ, ଠିକ୍ ଅଛି, ଠିକ୍ ଅଛି। ଦେଖିଲି ମୋ ଶାଶୁ ମା କହିଲେ, ପାଟିଟା କହିଲେ ଦେଖ ତ, ମାନେ ଦେଖ କହିଲେ। ମୁଁ ହଁ, ଏଇଟା ବାହାରିଛି ସାର୍, ଦେଖୁନା ଟିକେ ଏଇଟା କ'ଣ ହେଇଛି। ଓ ହଁ ହଁ ରେ, ହଁ ହଁ, କରୁଛି, ମୁଁ କରୁଛି, ଠିକ୍ ଅଛି। ଦେଖି ସାର୍କୁ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଲେ ଯେ ସାର୍ ଫେର ଆସିକି କହିଲେ ଏମିତି ଏମିତି କ'ଣ ଏଇଟା କ'ଣ ଏମିତି କଲ ସେମିତି କଲ। କହିଲେ ସାର୍ କ'ଣ କରିବା ତ? ନା ସବୁ ଠିକ୍ଠାକ୍ ଅଛି। ନା ନା, ହଁ, ଠିକ୍ଠାକ୍ ସବୁ ଅଛି, ଅସୁବିଧା କିଛି ନାହିଁ। ମୁଁ କହିଲି ଯଦି ସାର୍ ଅସୁବିଧା କିଛି ଅଛି ତାହେଲେ କୁହନ୍ତୁ, ଆମେ ଅଲଗା ଜାଗାକୁ ନେଇଯିବା। ନା ନା, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଗଲି 2:10ରେ ଆଜ୍ଞା। 2:10ରେ ପଚାରିଲି, ମା ଭଲ ଲାଗୁଛି, ମୁଁ ଗାଧେଇ ଯିବି ଘରକୁ? ନା ହଁ ରେ ଯାଉ, ମୁଁ ଅଛି, ଠିକ୍ ଅଛି। ଯେ ଖାଲି ଆଜି କିଛି ସକାଳେ ବି ଚାଲିଛନ୍ତି 11ଟା ପାଖରୁ ଆଉ ଚାଲି ମାନେ ଉଠି ପାରିନଥିଲେ। ମୁଁ ଗଲେ ଯାଇ ଘର ପହଞ୍ଚିଛି 2:40ରେ। ମୋ ମା କହିଲେ ଯେ ନା ଏମିତି ଏମିତି କଥା, ଅକ୍ସିଜେନ୍ ଲଗେଇ କି ଇଞ୍ଜେକ୍ସନ୍ ଗୋଟେ ଦେଲେ, ଶୀଘ୍ର ଟିକେ ଆଏ।
କେତେ ଅସହାୟ ବାପା, ନିଜର ଜନ୍ମ କଲା ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ। ସୁନ୍ଦରଗଡ଼ରେ ଭୋକର ଏଇ ଛାତିଥରା ଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକି ଦେଇଛନ୍ତି ଦିନ ମଜୁରିଆ ବାପା। ସୁନ୍ଦରଗଡ଼ କିଞ୍ଜିରିକାଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯିବା ପରେ ଦିନମଜୁରିଆ ବାପା ଆଉ ତିନି ସନ୍ତାନଙ୍କ ଲାଳନ ପାଳନ କରିପାରିଲେ ନାହିଁ। ଆଉ ସ୍ଥିତି ଏମିତି ହେଲା ଯେ ଦିନକୁ ଦୁଇ ଓଳି ଖାଇବାକୁ ବି ସେ ଦେଇପାରିଲେ ନାହିଁ। ଶିଶୁମାନେ ଖାଇବାକୁ ନ ପାଇ ରୋଗାଗ୍ରସ୍ତ ହୋଇପଡ଼ିଲେ। ନିଃସହାୟ ବାପା ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇ ନିଜର 5 ବର୍ଷୀୟ ପୁଅ, 8 ବର୍ଷୀୟ ଝିଅ ଓ ଆଉ ଜଣେ 10 ବର୍ଷୀୟ ଝିଅକୁ ସିଡବ୍ଲ୍ୟୁସି ପାଖରେ ଦେବା ପାଇଁ ଆବେଦନ କରିଥିଲେ। ତେବେ ସିଡବ୍ଲ୍ୟୁସି ପୁରା ଘଟଣାର ଛାନଭିନ କରି ତିନି ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଛି।
ଏବେ ସରେଣ୍ଡର କଲା ପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଅନୁସାରେ ଆମେ 4 ମାସ ୱେଟ୍ କରିବୁ। ଯଦି ତାର ମାନସିକ ସ୍ଥିତି ଚେଞ୍ଜ ହୁଏ, ସେ ଚାହିଁବ ମୋ ପିଲାକୁ ନେବା ପାଇଁ, ସେ ପିଲାକୁ ନେଇପାରିବ। ଅଦରୱାଇଜ ତାକୁ ସିଡବ୍ଲ୍ୟୁସିରେ ତାର ମେଡ଼ିକାଲ ରିପୋର୍ଟ ଏବଂ ଚାଇଲ୍ଡ ଷ୍ଟଡି ରିପୋର୍ଟ ହେଲା ପରେ ତାର ଲିଗାଲି ଫ୍ରି ହେଇକି ଆଡପ୍ସନରେ ଲିଙ୍କେଜ କରାଯିବ।
ତ ସାର୍, ବର୍ତ୍ତମାନ ଶିଶୁମାନଙ୍କୁ କୋଉଠି ରଖାଯାଇଛି, କୋଉ ସେଣ୍ଟରରେ, କୋଉଠିକା ସେଣ୍ଟର?
ଦେଖ, ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ଆମର ସୁନ୍ଦରଗଡ଼ରେ ଚିଲଡ୍ରେନ୍ସ ହୋମ୍ ଅଛି, ଆଠଟା ଚିଲଡ୍ରେନ୍ସ ହୋମ୍। ଆଠଟା ଚିଲଡ୍ରେନ୍ସ ହୋମ୍, ସେଇଟା ସିଡବ୍ଲ୍ୟୁସି ନିଷ୍ପତ୍ତି କରିକି କୋଉଟା ବେଟର ହେବ ପିଲାଙ୍କ ପାଇଁ, ସେଭଳି ସେଇ ଅନୁସାରେ ଆମ ଶିଶୁ ଯତ୍ନ ଅନୁଷ୍ଠାନର।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଲଡୁଗାଁ ଜୟପାଟଣା ରାସ୍ତା ମେଗା ଲିଫ୍ଟ କେନାଲ ହୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ଆଜି ଅପରାହ୍ନରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ କୋକସରା ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଘରୋଇ କାରଖାନାରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସିଆଇରୁ ପ୍ରଚୁର ପରିମାଣରେ ନିର୍ଗତ ହେଉଥିବା ବିଷାକ୍ତ କଳା ଧୂଆଁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ନିର୍ମାଣାଧୀନ ଏହି ଘରୋଇ କାରଖାନାର କୁଲିଂ ଟାୱାରରେ ହଠାତ୍ ନିଆଁ ଲାଗି ହୁତ୍ ହୁତ୍ ହୋଇ ଜଳି ଉଠିଥିଲା। ତେବେ ଧୂଆଁ କହୁଥିଲା ଯେ କେତେ ଭୟଙ୍କର ଥିଲା ଏହି ଅଗ୍ନିକାଣ୍ଡ। ସେପଟେ ବିଷାକ୍ତ ଧୂଆଁ ପରିବେଶକୁ ବିଷାକ୍ତ କରିଦେବାର ମଧ୍ୟ ଆଶଙ୍କା ରହିଛି। ଖବର ପାଇ ଯାଜପୁର ରୋଡ ଓ ଦାନଗଦି ଦମକଳ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କୁଲିଂ ଟାୱାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ସୁରକ୍ଷାଗତ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। 102 କେଜି ଗଞ୍ଜେଇ ଜବତ। ଏହି ଘଟଣାରେ ତିନି ଗଞ୍ଜେଇ ମାଫିଆଙ୍କୁ ଧରିଛି ପୁଲିସ। ଏଥିସହିତ ଗୋଟିଏ ଦାମୀ ଗାଡ଼ି ଜବତ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୁଲିସ ସୋମବାର ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 102 କେଜି ଗଞ୍ଜେଇ, 2200 ଟଙ୍କା ଓ ଗୋଟିଏ ଟୟୋଟା ଇନୋଭା କ୍ରିଷ୍ଟା ଗାଡ଼ି ଜବତ ହୋଇଛି। ଗିରଫ ତିନି ଜଣ ହେଉଛନ୍ତି ପୀତବାସ ମହାନ୍ତି, ଲକ୍ଷ୍ମଣ ଦାସ ଓ ଧ୍ରୁବଦଳ ମଲ୍ଲିକ। ଏନେଇ ଭଞ୍ଜନଗର ଥାନାରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ଏଏସ୍ପି ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଭଞ୍ଜନଗର ଥାନା ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ସୋମବାର ଦୁର୍ଗାପ୍ରସାଦ ରାସ୍ତାରେ ଡ୍ୟୁଟି କରୁଥିଲେ। ଏହି ସମୟରେ କନ୍ଧମାଳ ଜିଲ୍ଲା ଆଡ଼ୁ ଉକ୍ତ ତିନି ଅଭିଯୁକ୍ତ ଗୋଟିଏ ଟୟୋଟା ଇନୋଭା ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ତେବେ ଅଭିଯୁକ୍ତମାନେ ପୁଲିସକୁ ଦେଖି ଗାଡ଼ିର ସ୍ପିଡକୁ ବଢ଼ାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ସନ୍ଦେହ କରି ଗାଡ଼ିକୁ ପିଛା କରି ଦୁର୍ଗା ପ୍ରସାଦ ନିକଟରେ ଏମାନଙ୍କୁ ଅଟକାଇଥିଲା ଆଉ ଯାଞ୍ଚ ପରେ ଗାଡ଼ିରୁ ଗଞ୍ଜେଇ ବାହାରିଥିଲା। ପାଣିରେ ବୁଡ଼ି ଯୁବକ ମୃତ, ସୋନ ନଦୀରେ ଗାଧୋଇବା ହେଲା କାଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମରେ। ମୃତ ଯୁବକ ଜଣକ ଗ୍ରାମର ଅନିରୁଦ୍ଧ ଦାସଙ୍କ ପୁଅ ସତ୍ୟପ୍ରକାଶ ଦାସ। ସ୍ଥାନୀୟ ଲୋକେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟରେ ପାଚେରୀ ନାହିଁ କି ବିଜୁଳି, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲା। କଟକ ନରସିଂହପୁର ବ୍ଲକରେ ଥିବା ସରଧାପୁର ପଞ୍ଚାୟତରେ ଥିବା ସୀତାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ପାଚେରୀ, ଯାହାଫଳରେ ପିଲାମାନେ ପାଠ ପଢ଼ିବା ବଦଳରେ ରାସ୍ତାକୁ ଚାହିଁ ବସୁଛନ୍ତି। ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁଥିବାରୁ ଛାତ୍ରଛାତ୍ରୀଙ୍କ ଅବସ୍ଥା କେତେବେଳେ ଯେ କ'ଣ ହେବ ସେ ନେଇ ବି କହିହେଉନି। ତେଣୁ ଭୟଭୀତ ଅବସ୍ଥାରେ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପିଲାମାନେ ପ୍ରବଳ ଖରାରେ ବିଦ୍ୟାଳୟରେ ବସି ପାଠ ପଢ଼ିବା ବି ସମ୍ଭବ ହେଉନାହିଁ। ପାଖରେ କିଛି ଗଛ ନଥିବାରୁ ପିଲାମାନେ ରାସ୍ତାକୁ ବି ପଳାଇ ଯାଉଛନ୍ତି। ବିଧାୟକ ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ବିଜୁଳି ସଂଯୋଗ ସହ ପାଚେରୀ ନିର୍ମାଣ କରିବାକୁ। ତେବେ ଏନେଇ ବାରମ୍ବାର ବିଧାୟକ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିନଥିବା ଯାହା ସେ କହିଛନ୍ତି। ତେବେ ପୁଣି ଥରେ ସେ ପ୍ରଶାସନ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ଯେ ସ୍କୁଲରେ ତୁରନ୍ତ ପାଚେରୀ ନିର୍ମାଣ ସହ ବିଜୁଳି ସଂଯୋଗ ଦିଆଯାଉ। ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ପଲସରରେ ଆସିଲେ ଆଉ ଲୁଟ୍ କରି ଚାଲିଗଲେ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗାଡ଼ିରେ ଆସୁଛନ୍ତି, ଛିନତାଇ କରୁଛନ୍ତି। ସୂଚନା ମୁତାବକ, ହୀରାପୁର ସ୍ଥିତ ଏକ ହୋଟେଲ ନିକଟରେ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ପଲସରରେ ଆସି ଜଣେ ଯୁବତୀଙ୍କ ଭ୍ୟାନିଟି ନେଇଯାଇଛନ୍ତି। ଭ୍ୟାନିଟିରେ 7000 ଟଙ୍କା ସମେତ ଗୋଟିଏ ନୂଆ ରୂପା ଚେନ୍ ଓ ଦାମୀ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୀରାପୁର ଗ୍ରାମର ଭାରତୀ ଦାସ। ଏନେଇ ବାଳକାଟି ଫାଣ୍ଡିରେ ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଭାରତୀଙ୍କର ବାଳକାଟି ବଜାରରେ ଏକ ବ୍ୟୁଟି ପାର୍ଲର ରହିଛି। ସବୁଦିନ ଭଳି ଆଜି ସାଇକେଲର ଆଗ ବାସ୍କେଟରେ ଭ୍ୟାନିଟି ରଖି କୁଆଖାଇ ନଦୀବନ୍ଧରେ ଘରକୁ ଫେରୁଥିଲେ। ପଛରୁ ପଲସରରେ ଆସି ଦୁଇ ଯୁବକ ହୀରାପୁର ନିକଟରୁ ତାଙ୍କୁ ଠେଲି ଦେଇ ଭ୍ୟାନିଟି ନେଇ ପଳାଇଥିଲେ। ଆଉ ଅଭିଯୋଗ ପାଇ ପୁଲିସ ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି। ତେବେ ଠିକ୍ ଗତକାଲି ଅପରାହ୍ନରେ ପୁରୀ କେନାଲବନ୍ଧ ରାସ୍ତାରେ ଏଇଭଳି ଭାବରେ ହୀରାପୁର ଗ୍ରାମର ସରୋଜିନୀ ମିଶ୍ରଙ୍କଠାରୁ ଲୁଟ୍ ହୋଇଥିଲା। ଜଣେ ଯୁବକ ସ୍କୁଟିରେ ଆସି ତାଙ୍କର 1.5 ଭରିର ସୁନା ଚେନ୍ ଛିଡ଼ାଇ ନେଇଥିଲେ। ଉଦଳା ସମସ୍ୟା ନେଇ ବିଜେଡିର ଦାବି। ରାଇରଙ୍ଗପୁରକୁ ପ୍ରକଳ୍ପ ଭେଟି ନେଇ ଅଭିଯୋଗ। ଉଦଳା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଛି ବିଜେଡି। ଉଦଳା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅଞ୍ଚଳର ବିକାଶକୁ ନେଇ ଅନେକ ଦାବି ରଖିଛନ୍ତି। ଉଦଳା କପ୍ତିପଦାକୁ ରେଳ ଲାଇନ୍ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ଚିକିତ୍ସାଳୟ ଘୋଷଣା, ସେଣ୍ଟ୍ରାଲ ସ୍କୁଲ ଓ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା, ନୀଳଗିରି ବାରିପଦା ଭାୟା ଉଦଳା ଜାତୀୟ ରାଜପଥ ନିର୍ମାଣ ସହ ଶୀତଳ ଭଣ୍ଡାର ନିର୍ମାଣ ଭଳି ଦାବି ଉଠାଇଛି ବିଜେଡି। ଏଥିସହ କପ୍ତିପଦା ଓ ବାରିପଦା ଉପଖଣ୍ଡକୁ ଅଣଦେଖା କରି ରାଇରଙ୍ଗପୁରକୁ ଅଧିକ ପ୍ରକଳ୍ପ ଦିଆଯାଉଥିବା ଅଭିଯୋଗ କରିଛି ଦଳ। ଆଗାମୀ ଦିନରେ ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ନେଇ ଉଦ୍ୟମ ଚାଲିଥିବା ବିଜେଡି ଅଭିଯୋଗ ଆଣିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛି ବିଜେଡି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।